ବର୍ତ୍ତମାନ ଦେଖିପାରିବେ। ମୁଁ ଆସିଥିଲି ଏଇ ଯେଉଁ ଗାଁ ଗୁଡ଼ାର, ମାନେ 10-15 ବର୍ଷ ଆସିଥିଲି, ଆଗରେ ଏତେ ଘର ଥିଲାନି, ଏବେ ଯାହା ଘର ହେଇଗଲାଣି। ଟୋଟାଲ୍ ଘର ଥିଲାନି ଏଇ ଲାଇନ୍। ପାହାଡ଼ଟା କ'ଣ ମସ୍ତ ଦେଖାଯାଉଛି। ଗାଁ ଗଳି ମାନେ ବାଟ ପାଇବୁ ପୁରା ଯାଇ ଜଙ୍ଗଲ ସାଙ୍ଗରେ ଲାଗିଛି ହେଲା। ଏଇ ଘରଟା କ'ଣ ରୋଡ଼ରୁ ଲାଗିଛି, ମାନେ ଜଙ୍ଗଲଟା ରହିଲା କ'ଣ ଦେଖ। ଗାଡ଼ି କିନ୍ତୁ ହାଇ ସ୍ପିଡ଼ ଚାଲିଛି। ଏଇଟା ପାହାଡ଼ ଦେଖିପାରିବେ, ମସ୍ତ ଦେଖାଯାଉଛି ପାହାଡ଼ ଦେଖାଯାଉଛି। ଖେଜୁରୀ କୋଳି ଗଛ ଦେଖି ସବୁଆଡ଼େ ଅଛି। ହଁ, କିନ୍ତୁ ଖେଜୁରୀ ଏବେ ହେଇନି। ଗୋଟେ ଜଙ୍ଗଲ ପାରିଲେ ଆଉ ଗୋଟେ ଜଙ୍ଗଲ ଆଇଲେ ଦେଖିବେ, ଜଙ୍ଗଲ ପଛକୁ ପାହାଡ଼ କେମିତି ଅଛି। ମହୁଲ ଗଛ ବି ହେଇଛି ଦେଖିଛ ଏଇଟା? ହଁ, ମହୁଲ ଗଛ ବି ହେଇଛି, ମିଶିକି ସବୁ ଗଛ। ଏଇଟା ହେଲା ଶାଳ ଗଛ। ଦେଖ, ଏପଟେ ଗୋଟେ ଗାଁ ରାସ୍ତା ଯାଇ ଦେଖିପାରୁ ଏପଟେ, ଏ ଭିତରକୁ ଯିବା ପାଇଁ, ପାହାଡ଼କୁ ଯିବା ପାଇଁ ସେପଟକୁ। ଏଇଟା ତେବେ ବି ଗୋଟେ ଛୋଟ ଗୋଟେ ବସଷ୍ଟାଣ୍ଡ ଏଇଟା, ବୁଝିଲୁ। ଲୋକ ଯେଉଁଠି ଓହ୍ଲାଇ ଗୋଟେ ବସଷ୍ଟାଣ୍ଡ ନିହାତି ଥିବ, କିନ୍ତୁ ଗାଁ ଅଛି ଭିତରକୁ, ବୁଝିଲୁ, ପାହାଡ଼ ଭିତରକୁ ଗାଁକୁ ଅଛି। ଭାବିବୁ ଜଙ୍ଗଲ କେହି ନାହାନ୍ତି, କିନ୍ତୁ ଲୋକ ତା ଭିତରେ ଅଛନ୍ତି ହେଲା, ସବୁ ଅଛି। ଆସିବା ଦିନ ୟା ଭିତରେ ଗଳିଆ କିଛି ନାହିଁ ହେଲା। ମଣିଷ ଜୀବନ ବଞ୍ଚି କ'ଣ କରିବା, ଭିଡ଼ିଓ ଗଳିଆ କଥା ଆଉ କ'ଣ। ପାଣିରେ ହେଉଛି ଦେଖୁନୁ, ବଣିଆ ହେଇଛି, କିନ୍ତୁ ଏଟା ଗୋଟେ ବଡ଼ ଜଙ୍ଗଲଟା।
ଇଏ ପାଣି।
ହଁ, ତେଲିବା ପାରିନି ଆହୁରି
ପାଖ ବାଟ ସେଇଠୁ ଆଉ 10-15 ମିନିଟ୍ ନା ରାସ୍ତା।
ସେଇଠୁ ଅଳ୍ପ ବାଟ ଆଉ।
ହଁ।
ସେଇଠୁ ଅଳ୍ପ ବାଟ। ଏଇଟା ବଡ଼ ଜଙ୍ଗଲଟା ବି, ମାନେ ଏଟା କ'ଣ ମୋ ଯାହାନେ ପାହାଡ଼ିଆ ଅଞ୍ଚଳ ଯେତେ ଜଙ୍ଗଲ ରହିବ। ମାନେ ଗାଡ଼ି କ'ଣ ବୁଲିଲା ବି, ଗାଡ଼ି ବୁଲୁଛି ସେ ହଲ୍ଲା ଗାଡ଼ି କ'ଣ କରୁଛନ୍ତି। ଜଙ୍ଗଲ ସରୁନି, ଚାରିଆଡ଼େ ଜଙ୍ଗଲ। କିନ୍ତୁ ଏଇଟା ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ, କିନ୍ତୁ ମୟୂରଭଞ୍ଜକୁ ହେଇନି। ଏଇଟା ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା। ଏଟା ପାରିଲେ ଲାଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସିବ। ବର୍ତ୍ତମାନ ଆମ ଗାଡ଼ିରେ ଅଛୁ ନା, ବସିକି ଭିଡ଼ିଓ ବନଉଛୁ। ଏ ଗାଁ ଘର ଗୁଡ଼ା ସବୁ ଅଛି, ରାସ୍ତାଘାଟ ନା। ଏଇ ଗୋଟେ ପାହାଡ଼ ଆଇଲା, ମସ୍ତ ଦେଖାଯାଉଛି ପାହାଡ଼। ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।